ପ୍ରସଙ୍ଗ ଅନେକ ଅଛି। କିଛି ସମସ୍ୟା ମୋର ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରର ଅଛି ଏବଂ ଅନେକ ସମସ୍ୟା ସାଧାରଣ ଭାବରେ ଲୋକଙ୍କର ମଧ୍ୟ ରହିଛି। ତେଣୁ ପ୍ରଥମ ସମସ୍ୟା ସେଠି ହେଉଛି ଯେ ବହୁ ଯୁବକ ସେମାନେ ଚାକିରି ବାକିରି ନ ପାଇ, ନିଯୁକ୍ତିର ସୁବିଧା ନ ପାଇ ବୁଲୁଛନ୍ତି ଏବଂ ଅତ୍ୟନ୍ତ ନୈରାଶ୍ୟଜନକ ଭାବରେ ସେମାନଙ୍କର ଅବସ୍ଥା ସାଂଘାତିକ ହୋଇସାରିଛି। ତେଣୁ ମୁଁ ଚେଷ୍ଟା କରିବି ଯେଉଁ ସବୁ ସ୍ଥାନୀୟ କୋଇଲା ଖଣି ରହିଛି, ଅନ୍ୟାନ୍ୟ ଖଣି ଖଦାନ ଏବଂ କଳକାରଖାନା ରହିଛି, ସେଇଥିରେ ସ୍ଥାନୀୟ ଯୁବକମାନେ କିଭଳି ଭାବରେ ନିଯୁକ୍ତି ପାଇବେ। କାରଣ ମୋର ଅନୁଭବ ହେଉଛି ସେଠି ସ୍ଥାନୀୟ ଯୁବକମାନେ ଯେଭଳି ଭାବରେ କାର୍ଯ୍ୟ ପାଇବା କଥା ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ତେଣୁ ସେଇଥିପାଇଁ ନିଶ୍ଚିତ ଭାବରେ ସଂଗ୍ରାମ କରାଯିବ ଏବଂ ସ୍ଥାନୀୟ ଯୁବକମାନେ ଯେପରି ନିଯୁକ୍ତି ପାଇବେ ସେ ଦିଗରେ ମୁଁ ଉଦ୍ୟମ କରିବି। ଦ୍ୱିତୀୟତଃ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ବ୍ଲକ ଲଖନପୁର ରହିଛି, ଲଖନପୁର ବ୍ଲକ ଆପଣମାନେ ଜାଣନ୍ତି ଏକ ବୃହତ୍ ବ୍ଲକ ଏବଂ ଗୋଟିଏ ବ୍ଲକ 33ଟି ପଞ୍ଚାୟତ ରହିଛି। ଲୋକଙ୍କର ବହୁ ସମସ୍ୟା ରହୁଛି, ଯେଉଁମାନେ ବ୍ଲକକୁ ଆସିପାରୁନାହାନ୍ତି, କହିପାରୁନାହାନ୍ତି, ଶାସନଗତ ସମସ୍ୟା ରହୁଛି। ତେଣୁ ତାକୁ 3ଟି ବ୍ଲକରେ ବିଭାଜନ କରିବା ପାଇଁ ମଧ୍ୟ ମୁଁ ସଂଗ୍ରାମ କରିବି ଏବଂ ତାହା ଯେପରି ପୂରଣ ହୋଇପାରିବ ସେ ଦିଗରେ ମୁଁ ଉଦ୍ୟମ କରିବି। ତତ୍ପରବର୍ତ୍ତୀ ଅବସ୍ଥାରେ ଯେଉଁଠି ଏତେ ପାଣି, ହୀରାକୁଦର ପାଣି ବ୍ରଜରାଜନଗର ଅଞ୍ଚଳର ଚାରିଆଡ଼େ ଥିଲେ ସୁଦ୍ଧା ଲୋକମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନେ ଠିକ୍ ଭାବରେ ଯେଉଁ ଚାଷବାସ କରିବା କଥା ଚାଷବାସ ଠିକ୍ ଭାବରେ କରିପାରୁନାହାନ୍ତି, ମରୁଡ଼ି ହେଉଛି ଏବଂ ଏଭଳି ସମସ୍ୟା ରହିଛି। ବର୍ଷା ଦିନ ସେଦିନ ବନ୍ୟା ହେଉଛି ଏବଂ ଖରାଦିନ ମରୁଡ଼ି ହେଉଛି। ତେଣୁ ସେ ସମସ୍ୟା ଏକ ଚାଷୀଜନିତ ସମସ୍ୟା, ସେ ସମସ୍ୟା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ।
ବଡ଼ ବଡ଼ ଫାଇଟ୍ ହେବ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ?
ମୁଁ ଭାବୁଛି ବଡ଼ ଧରଣର ଫାଇଟ୍ ହେବ ନାହିଁ ବୋଲି, କାରଣ ଲୋକେ ସାଧାରଣ ଭାବରେ ଅନୁତପ୍ତ ବିଜେପି ବିଜେଡ଼ିକୁ ଭୋଟ ଦେଇ ଏବଂ ସେମାନେ ଚାହୁଁଛନ୍ତି କିଭଳି ଭାବରେ ଶୀଘ୍ର କଂଗ୍ରେସ ଆସୁ, କଂଗ୍ରେସର ଶାସନ ପ୍ରତିଷ୍ଠା ହେଉ, ଆମର ସମସ୍ୟା ଦୂରୀକରଣ ହେଉ।
ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ଆପଣଙ୍କର ଜିତିବ ବୋଲି କେତେ ଆଶା?
ନିଶ୍ଚିତ ଭାବରେ 100% ମୁଁ ଆଶା କରୁଛି କଂଗ୍ରେସ ଜିତିବ।